ତାଙ୍କର ପରିଚୟ ତ କହିବାର ନାଇଁ ପଡ଼େ, ସିଏ ହେଉଛନ୍ ନିଜେ ଇତିଶ୍ରୀ କର।
ମୋର ରାଧେଶ୍ୟାମ, ମୋର ନାଁ ଇତିଶ୍ରୀ କର। ବାଙ୍କେ ବିହାରୀ ଶ୍ରୀ ବୃନ୍ଦାବନ ମେ।
ରାଧେଶ୍ୟାମ ବନ୍ଧୁଗଣ, ତ ଆପଣମାନେ ସମସ୍ତଙ୍କୁ ଦେଖି ଜାଣିପାରୁଥିବେ ମୋଷ୍ଟ ପପୁଲାର କୀର୍ତ୍ତନ ପାର୍ଟି ପଶ୍ଚିମ ଓଡ଼ିଶାରେ ଏଛିନିକା ଚାଞ୍ଚଲ୍ୟ ସୃଷ୍ଟି କରୁଛି ଯେନ୍ ପାର୍ଟି ଭତ୍ରା କୀର୍ତ୍ତନ ସାଙ୍ଗେ ଅଛନ୍ ଆମର ଇତିଶ୍ରୀ ଭଉଣୀ ଆଉ ତାଙ୍କର ପୁରା ଟିମ୍।
ରାଧେଶ୍ୟାମ।
ତ ଟିକେ ଟିକେ ପରିଚୟ ନେଇଯିମା ତାଙ୍କରନୁ। ସବୁଥିରୁ ମୋର ପାଖେ ଅଛନ୍ ଭଉଣୀ, ତମର ନାଁ ଟିକେ କହିଦିଅ।
ଆଜ୍ଞା, ମୋର ସମସ୍ତଙ୍କୁ ରାଧେଶ୍ୟାମ। ମୋ ନାଁ ହେଉଛି ଲୋପାମୁଦ୍ରା କର, ଯେନ୍ଟାକି ମୋର ଦିଦି ଇତିଶ୍ରୀ କର ଯେନ୍ମାନେ ଗାଏସନ୍।
ଆଉ ତାଙ୍କର ପରିଚୟ ତ କହିବାର ନାଇଁ ପଡ଼େ, ସିଏ ହେଉଛନ୍ ନିଜେ ଇତିଶ୍ରୀ କର, ଯେନ୍ଟାକି ପୁରା ମୋଷ୍ଟ ପପୁଲାର ସିଙ୍ଗର, ଏଛିନିକା ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍। ତାଙ୍କର ପାଖେ ଅଛନ୍, ଟିକେ ତମର ପରିଚୟ ଦେଇଦିଅ।
ରାଧେଶ୍ୟାମ, ମୋ ନାଁ ଉଷା କର। ରାଧେଶ୍ୟାମ, ମୋ ନାଁ ଗୁଡି ଗୁରୁ। ରାଧେଶ୍ୟାମ, ମୋ ନାଁ ରଞ୍ଜିତା ଭୁଏ।
ତ ଏଇଟା ଆମେ ପ୍ରୋଗ୍ରାମ ଗୋଟେ ଆସିଛନ୍, ତ ଆମେ ଦେଖି ଆସିଛୁଁ ତାଙ୍କର ପ୍ରୋଗ୍ରାମ। ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ତାଙ୍କର ପ୍ରୋଗ୍ରାମ ଗୋଟେ କେବେ ଆମର ଗାଁ ପାଖେ ହେବା ଦେଖମୁ ବୋଲିକିରି। ତ ଫାଇନାଲି ଆଜିକା ଆମର ଗାଁ ପାଖେ ଗଣେଶ ନଗରରେ ତାଙ୍କର ପ୍ରୋଗ୍ରାମ ଅଛି, ଆମର ସାଲଟ କୀର୍ତ୍ତନ ପାର୍ଟି ସାଙ୍ଗେ। ତ ଯେହେତୁ ଆଜି ଇତି ଭଉଣୀକେ ପାଖେ ଭେଟିଛୁ, ଭିଡ଼ିଓ ଟିକେ ନେଇ ବନାଲେ ମନଟା ଟିକେ ଭଲ ନାଇଁ ଲାଗେ, ସେଥିଲାଗି ଭିଡ଼ିଓ ତାଙ୍କର ଗୋଟେ ରିକ୍ୱେଷ୍ଟ କଲୁ, ସେ ବି ହଁ କହିଲେ, ବହୁତ ଖୁସି ଲାଗଲା। ସେ ବି ଆମର କଥା ଗ୍ରହଣ କଲେ ଆଉ ସାଙ୍ଗେ ସାଙ୍ଗେ ହଁ କହିଲେ ଭିଡ଼ିଓ କର୍ମା କହିକିରି। ତ ଗୋଟେ ଯୋଡ଼େ କ୍ୱେଶ୍ଚନ୍ କର୍ମା ଭଉଣୀକେ, ଭଉଣୀ ବିଷୟରେ ବି। ଏଇଟା ତ ତାଙ୍କର ଫାର୍ଷ୍ଟ ଇଣ୍ଟରଭ୍ୟୁ ବୋଧେ, ତ ଭଉଣୀର ଫାର୍ଷ୍ଟ ଇଣ୍ଟରଭ୍ୟୁ ଏଇଟା। ତ ଗୋଟେ ଯୋଡ଼େ କ୍ୱେଶ୍ଚନ୍ ଆମର ଦର୍ଶକମାନେ ବି ଜାଣିବେ ତାଙ୍କର ବିଷୟରେ। ତ ତାଙ୍କର ଘରଟା କେନ୍ଟା, ତାଙ୍କର ମୁହଁରୁ ଶୁଣମା ତାଙ୍କର ପୁରା ଆଡ୍ରେସଟା।
ସମସ୍ତଙ୍କୁ ମୋର ରାଧେଶ୍ୟାମ। ମୋ ନାଁ ଇତିଶ୍ରୀ କର, ସମ୍ବଲପୁର ଭତ୍ରା ଦୟାପ୍ରଭୁ ମହିଳା କୀର୍ତ୍ତନ ମଣ୍ଡଳୀର ଗାୟିକା। ଆମେ ସମ୍ବଲପୁର ଭତ୍ରା ଗାଁର। ତ ଆମର ଗୁରୁ ହେଉଛନ୍ ଆମର ସାକ୍ଷୀପଡ଼ାର ପ୍ରଭୁ ଶ୍ରୀ ଦୟାପ୍ରଭୁ। ତାଙ୍କନୁ କିଛି କିଛି ଶିଖିଛୁ ଆମେ।
ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଇଁ କହିବାକୁ ଚାହୁଁଛେ, ଭଉଣୀ ଆମର ଇସ୍କନ ଦୀକ୍ଷା ନେଇଛନ୍, ତ କେନେ କେବୁ ନେଇଛ ତମେ ଇସ୍କନ ଦୀକ୍ଷା?
ଇଟା ଇସ୍କନ ଦୀକ୍ଷା ନେବାରେ ମୋର 2 ବରଷ ହେଲା।
2 ବର୍ଷ ହେଇଗଲା। ବହୁତ ମାନେ ଭାଗ୍ୟ ଥିଲା ଇଏ କି ଯିଏ କୀର୍ତ୍ତନିଆ ଏ ହେନ୍ତା ସେନ୍ତା ଲୋକ ମାନେ ନେଇ ପାରନ୍ ଇସ୍କନ ଦୀକ୍ଷାଟା। ଆମର ଖାସ କରି କୃଷ୍ଣ ଭକ୍ତ ମାନେ ସବୁଠାରୁ ବଡ଼ ମାନେ ଧର୍ମ ହେଉଛି ଇସ୍କନ ଧର୍ମଟା। ମାନେ ବହୁତ ଖୁସିର କଥା, ବହୁତ ଗର୍ବର ବିଷୟ ଯେନ୍ଟାକି ଭଉଣୀ ନେଇଛନ୍। ଗୋଟେ କୀର୍ତ୍ତନ ଗାହକ ହିସାବରେ ବହୁତ ଗର୍ବର ଜିନିଷ। ତ ଭଉଣୀ ବିଷୟରେ ଆଉ ଟିକେ ଜାଣମା। ତ ସ୍କୁଲ କେନେ ପଢୁଥିଲ ଭଉଣୀ?
ଆମେ ଭତ୍ରା ସ୍କୁଲ।
ଭଦ୍ରା ସ୍କୁଲରେ। ଭତ୍ରା, ହଁ, ଭତ୍ରା ଗାଁଟା ଯଦି ଆମକୁ ଆସିବାର ଅଛି ତ କେନ୍ତୁ ଆସମା ଟିକେ ବତେଇ ଦଉନ୍ ଦର୍ଶକମାନଙ୍କୁ। ବହୁତ ଲୋକ ପଚାରସନ୍ ଯେ ଭତ୍ରା ଗାଁଟା କେମିତି ଅଛି ବୋଲିକି।
ଭତ୍ରା ଆମର ଘରକେ ଯଦି ଆସିବାର ଅଛି ତ ଆମର ଧନୁପାଲିନୁ ଶଙ୍କର ମଠ।
ଶଙ୍କର ମଠ। ସମ୍ବଲପୁରକେ ଆସିବେ, ସମ୍ବଲପୁର ଅଇଁଠାପାଲିନୁ ଧନୁପାଲି, ଧନୁପାଲିନୁ ଶଙ୍କର ମଠ, ଶଙ୍କର ମଠ ପାଖେ ଗାଁଟା ଭତ୍ରା ଗାଁ। ସେନିକେ ଆସିଲେ ଆପଣ ପାଇଯିବେ ଇତିଶ୍ରୀ ଭଉଣୀକି। ଆଉ ଗୋଟେ ଯୋଡ଼େ କ୍ୱେଶ୍ଚନ୍ କର୍ମା ଇତିଶ୍ରୀ ଭଉଣୀକେ। କେବୁନୁ କୀର୍ତ୍ତନ ଷ୍ଟାର୍ଟ କରିଛ?
ଏଇଟା କୀର୍ତ୍ତନ କରବାର ମୋର 2 ବର୍ଷ।
2 ବର୍ଷ ହେଲା। ବୋଇଲେ ସ୍କୁଲରେ ତମର ଯେତିକି ଫ୍ରେଣ୍ଡ ମାନେ ଥିବେ, କୀର୍ତ୍ତନ ଦେଖୁଥିବେ, କେନ୍ତା କେନ୍ତା କାଣା କହେସନ୍?
ନାଇଁ, କିଛି ତ ନାଇଁ କହେସନ୍, ବାକି ସମସ୍ତେ ବହୁତ ବଢ଼ିଆ କହେସନ୍। ଏନ୍ତା ମାନେ କିଛି ନାଇଁ କରିଥାଏ, କେନ୍ତା ଏତ୍କି ବି କେତେ ଗଲି।
ହଁ, ଯେତେବେଳେ ରାସ୍ତାରେ ଚାଲି ଚାଲି ଯାଉଥିବ ତମର ଗାଁରେ, ତମର ସେ ଟାଉନ୍ ଏରିଆର ଗାଁରେ, ବୋଇଲେ ସମସ୍ତେ ଦେଖିକି କାଣା କହିଲେ, ଯାଉଛି ଇତିଶ୍ରୀ, ସମସ୍ତେ ଖୁସି ହଉଥିବେ?
ହଁ, କହେସନ୍।
ତାଙ୍କର ଭଉଣୀ ବି ବହୁତ ବଢ଼ିଆ, ସେ ପାଲିଆ ଧରସନ୍, ଜାହାନ ପାଲିଆ ତାଙ୍କର ପାର୍ଟିର। ତମର ଫ୍ୟାମିଲି ମେମ୍ବର ଆଉ କିଏ କିଏ ଅଛନ୍?
ଫ୍ୟାମିଲିରେ ବାପା, ମା, ମୁଇଁ, ଦାଦା, ବହେନ, କାକା ମାନେ, କାକି, ବଡ଼ ମା, ବଡ଼।
ହଁ, ତ ତମ ଫ୍ୟାମିଲିରେ ଆଗରୁ କୀର୍ତ୍ତନିଆ ଥିଲେ?
ନାଇଁ, କେହି ନାଇଁ।
ତ ତାଙ୍କର ଫ୍ୟାମିଲିରେ ଭଉଣୀ ହଉଛନ୍ ଫାର୍ଷ୍ଟ କୀର୍ତ୍ତନିଆ। ସମସ୍ତେ କହେସନ୍ ଯେ ଯାହାର ଘରେ କଳାକାର ଥିସନ୍ ଖାଲି କଳାକାର ବାହାରସନ୍ ବୋଲି, ଏନ୍ତା ନୁହେଁ ସେ କଥା। କଳାକାର ନେଇ ଥିଲେ ବି କଳାକାର ବାହାରସନ୍। ତ ମୋଷ୍ଟ ପପୁଲାର କୀର୍ତ୍ତନ ସିଙ୍ଗର ଇତିଶ୍ରୀ ଭଉଣୀର ଫେଭରେଟ୍ ସିଙ୍ଗର କିଏ କୀର୍ତ୍ତନର?
କୀର୍ତ୍ତନ ଫେଭରେଟ୍
କାହାକେ କାହାର କୀର୍ତ୍ତନ ଭଲ ଲାଗ୍ସି, କେନ୍ ସିଙ୍ଗରର, ମହିଳା ହଉ କି?
ସମସ୍ତଙ୍କର ଭଲ ଲାଗ୍ସି।
ହେଲେ ବି ଯାହାଟା ଟିକେ ଭଲ ଲାଗୁଥିବା ବେଶୀ, କାହାଟାକେ ଦେଖିକି ବେଶୀ ଫଲୋ କରସନ୍?
ଗୁରୁଶ୍ରୀ ଡୋଲାମଣି।
ଡୋଲାମଣି, ହଁ, ଡୋଲାମଣି ଭାଇ ଟିକେ ଆମର ଭିଡ଼ିଓ ଦେଖୁଥିବେ ବୋଇଲେ ତମେ ବି ଶୁଣିପକ ଭାଇ, ଭଉଣୀ ହଉଛନ୍ ତମର କୀର୍ତ୍ତନ ପ୍ରଶଂସକ, ତମର କୀର୍ତ୍ତନକେ ଫଲୋ କରସନ୍ ବୋଲି କହୁଛନ୍। ଡୋଲାମଣି ଭାଇ ସାହେବ ମୋର ବହୁତ ଖାସ୍ କ୍ଲୋଜ୍ ଅଛନ୍, ସେ ମୋର ଘନିଷ୍ଠ ଲୋକ। ଆଉ ତମର ଯେତେବେଲେ କୀର୍ତ୍ତନ ବାହାରେ ବି ଫେଭରେଟ୍ ସିଙ୍ଗର କିଏ, କାହାର ମାନେ ଗୀତ ପସନ୍ଦ ଲାଗ୍ସି?
ଏନ୍ତା ତ ସମସ୍ତଙ୍କର ଗୀତ ଭଲ ଲାଗ୍ସି, ମାନେ ଏନ୍ତା ଫେଭରେଟ୍।
ଗୋଟେ ସିଙ୍ଗରର ପରିଚୟ ହେଉଛି ସମସ୍ତଙ୍କର ଗୀତ ଲାଇକ୍ କରସନ୍।
ତାଙ୍କର ସବୁଠାରୁ ବହୁତ ବଢ଼ିଆ ଲାଗ୍ସି ଗୋଟେ ଗୀତଟେ, ଯେନ୍ ଗୀତ ଲାଗିକି ଆମେ ମାନେ ପୁରା ବହୁତ ଖୁସି ହେଇଯାଏସୁଁ ଶୁନିକିରି। ଆଉ ଖାସ୍ କରି ମୁଇଁ ସେ ଗୀତରେ ପୁରା ଫିଦା ହେଇଯାଇଛେଁ, ସେଟା ହଉଛେ ବାଙ୍କେ ବିହାରୀ। ମୁଇଁ ବହୁତ ଦିନ ଏଇ ଗୀତଟା ଲେଖିକି ରଖିଥିଲି ଗାମି ବୋଲିକିରି, ଆଉ ବହୁତ ଖୁସି ଲାଗଲା ମୋର ଆଗନୁ ଭଉଣୀ ବାଙ୍କେ ବିହାରୀ ଗୀତଟା ଗାଇଲେ, ବାଙ୍କେ ବିହାରୀ ଶ୍ରୀ ବୃନ୍ଦାବନ ମେ। ପଦେ ଟିକେ ଗୁନଗୁନେଇ ଦେଲେ ଭଲ ଲାଗତା। ଟିକେ ଖାଲି। ହଁ, ଯିମା ଆଜି ସରିଗଲା।
बोल श्री वृंदावन बिहारी लाल की बोल राधा रानी बोल भाई प्रेम से।
ଜୟ। ଜୟ। ରାଧେ ଶ୍ୟାମ।
बांके बिहारी श्री वृंदावन में, हाय मेरा दिल खो गया। बांके बिहारी श्री वृंदावन में, हाय मेरा दिल खो गया, दिल खो गया, दिल खो गया, दिल खो गया, दिल खो गया।
ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ମୁଇଁ ଲାଇଭ୍ରେ ମୋତେ ଏଇ ଗୀତ ଶୁଣାଲ, ମୋର ଫେଭରେଟ୍ ହେ। ଆଉ ତମର ଯେତିକି ବି ଭିଡ଼ିଓ ଅଛି, ପୁରା କୀର୍ତ୍ତନ ଯେତିକି ବି କଲ ଦିନୁ ଯେତିକି ଭିଡ଼ିଓ, ସବୁ ଭିଡ଼ିଓ ବି ଦେଖିଛେଁ, ସବୁ ଗୀତ ବଢ଼ିଆ ଲାଗ୍ସି ତମର। ଖାସ୍ କରି ତମର ନିଜର ଶୈଳୀରେ ଗାଇସ ଯେନ୍ ଗୀତ ମାନେ, ସେଟା ବହୁତ ବଢ଼ିଆ ଲାଗ୍ସି। ବହୁତ ଗୀତ ଅଛି ତମର, ଯେନ୍ଟାକି ହଟିଆ ଠାକୁର କେତେ ଆଉ ନାଟକ କରିବ, ଏଇ ଗୀତ ହେଲା, ତାପରେ କାଲି କମଲି ବାଲେ, ଏଇ ଗୀତ ମାନେ ସବୁ ବଢ଼ିଆ ଲାଗ୍ସି। କେନ୍ସି ଗୀତ ମାନେ ନାଇଁନ ଯେନ୍ଟାକି ତମର ଭଲ ନାଇଁ ଲାଗୁଥିବ, ସବୁ ଗୀତ ହିଁ ଭଲ ଲାଗ୍ସି। ତ ବହୁତ ଖୁସି ଲାଗଲା ଭଉଣୀ ସାଙ୍ଗେ ଆଜି ଭେଟ ପଡ଼ିକିରି। ଗଲା ଗଲା ଟାଇମ୍ରେ ଖାଲି ଗୋଟେ କ୍ୱେଶ୍ଚନ୍ କର୍ମା ଭଉଣୀକେ। ଭଉଣୀ, ଆମର ପ୍ରଶଂସକମାନଙ୍କୁ କାଣା କହିବାର୍କେ ଚାହୁଁଛ? ଯେନ୍ ଆମର କୀର୍ତ୍ତନ ଦର୍ଶକ ମାନେ ଅଛନ୍, ଯେନ୍ ଆମର ଭିଡ଼ିଓ ମାଧ୍ୟମରେ କିଛି କହିବାର୍କେ ଚାହୁଁଛ କହିଦିଅ, ତାପରେ ବିଦାୟ ନେମା, କୀର୍ତ୍ତନ ବି ଷ୍ଟାର୍ଟ କର୍ମା।
ହେନ୍ତା କିଛି ନାଇଁ କହେ ତ ସମସ୍ତଙ୍କୁ ମୋର ରାଧେ ଶ୍ୟାମ। ଆଉ ମୋତେ ଏତ୍କି ଭଲ ପାଇବାର ଦେବାର୍ ଲାଗି ବହୁତ ବହୁତ ଧନ୍ୟବାଦ, କାରଣ ତାଙ୍କର୍ ମାନଙ୍କର୍ ଲାଗି ମୁଇଁ ଆଜି ଏଇ ଜାଗାକେ ପହଞ୍ଚି ପାରିଛେ। ତ ବହୁତ ବହୁତ ଧନ୍ୟବାଦ ମୋର ଦର୍ଶକମାନଙ୍କୁ ଆଉ ମୋ ଫ୍ରେଣ୍ଡସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରାଧେ ଶ୍ୟାମ।
ରାଧେଶ୍ୟାମ। ଆମର ଭିଡ଼ିଓ ଏଥିରେ ବନ୍ଦ କର୍ମା। ତ ଆଗକେ ଦେଖମା ତାଙ୍କର କୀର୍ତ୍ତନର ଫୁଲ୍ ଭିଡ଼ିଓ। ଠିକ୍ ଅଛି।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟା ଏଥିରେ ରଖମା। ଆପଣମାନଙ୍କୁ ଇତି ଭଉଣୀର କୀର୍ତ୍ତନ କେନ୍ତା ଲାଗ୍ସି ଆଉ ଆମର ଇ ଇଣ୍ଟରଭ୍ୟୁ ଭିଡ଼ିଓ କେନ୍ତା ଲାଗଲା, ନିଶ୍ଚିତ ଭାବେ ମତାମତ ଦେବେ। ଆପଣଙ୍କର କମେଣ୍ଟର ଆମେ ଅପେକ୍ଷାରେ ରହିଲୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା ବେଲେ ଜରୁର ଲାଇକ୍ କରିବେ ଆଉ ସେୟାର କରିବେ। ରହିଲି, ଜୟ ରାଧେ, ଜୟ ଶ୍ରୀକୃଷ୍ଣ।